Alok TV.
ଜାତୀୟ ସେବା ଯୋଜନା ଓ ସମର ଶିକ୍ଷାର୍ଥୀ ବାହିନୀ ତରଫରୁ ହିଞ୍ଜିଳିକାଟୁ ସ୍ୱୟଂ ଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ସ୍ବଚ୍ଛଭାରତ ଓ ହର ଘର ତ୍ରୀରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖଡ଼ଙ୍ଗା ଉଦ୍ଘାଟନ କରିଥିବା ବେଳେ ପ୍ରାଧ୍ୟାପକ କେଶବ ଷଡ଼ଙ୍ଗୀ ସହଯୋଗ କରିଥିଲେ। ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ କଲେଜ କ୍ୟାମ୍ପସ ସଫା କରିବା ସହ ତିରଙ୍ଗା ପତାକା ଧରି ରାଲିରେ ସହର ପରିକ୍ରମା କରିଥିଲେ। ପ୍ରୋଗ୍ରାମ ଅଫିସର ଆମ୍ବାଦି ସାଇଲକ୍ଷ୍ମୀ ଓ ଅନିଲ କୁମାର ପାତ୍ର ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ କାହ୍ନୁ ଚରଣ ପାତ୍ର, ରାଜକୁମାର, ରାଜେଶ, କାଜଲ, ପ୍ରାଚୀ, ଶ୍ରାୟା ଓ ପୌର ପରିଷଦର କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, Alok TV.